ସମସ୍ତ ଗୁରୁଜନ ମଣ୍ଡଳୀକୁ ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁମା ମାନଙ୍କୁ ଜୟଗୁରୁ। ପୂଜନୀୟ ବାବେଇଦା ଗୋଟିଏ କାହାଣୀ କହିଲେ। ଏକ ସେଲୁନରେ ଜଣେ ଲୋକ ପ୍ରବେଶ କରି ଦେଖେ ଯେ ଈଶ୍ୱରଙ୍କର ଗୋଟିଏ ପ୍ରତିକୃତି ଟଙ୍ଗା ହୋଇଛି। ତା ଉପରେ ବହୁତ ଧୂଳି, ମଳିନ ଦିଶୁଛି। ସେ ଫଟୋ ଆଡ଼କୁ ଇଙ୍ଗିତ କରି ବାରିକକୁ ପଚାରିଲେ, ଯାହାର ଦୟାରେ ଚଳୁଛ ତାର ଏପରି ଦୁରବସ୍ଥା କାହିଁକି? ବାରିକ କହିଲା, ଈଶ୍ୱରଙ୍କ ଫଟୋ ରଖିଛି ସିନା, କିନ୍ତୁ ମୁଁ ଭାବେ ଈଶ୍ୱର ବୋଲି କେହି ନାହାନ୍ତି। ଯଦି ଥାଆନ୍ତେ ତେବେ କ'ଣ ମୋର ଏପରି ଦିନ ଅବସ୍ଥାର ସୁଧାର ହୋଇନଥାନ୍ତା? ଅଭାବ ଘୁଞ୍ଚି ନଥାନ୍ତା? ଲୋକଟି ଯୁକ୍ତି ତର୍କରେ ବିରକ୍ତ ହୋଇ ସେଠାରୁ ବାହାରି ଯିବାକୁ କବାଟ ଖୋଲି ଦେଖିଲେ କେତେ ଜଣ ଲମ୍ବା ବାଳ ଆଉ ଲମ୍ବା ଦାଢ଼ି ରଖିଥିବା ମଣିଷ ରାସ୍ତାରେ ଯାଉଛନ୍ତି। ସେମାନଙ୍କୁ ଦେଖାଇ ବାରିକକୁ ଶୁଣାଇ ଶୁଣାଇ କହିଲେ, ଦେଶରେ ବାରିକ ହିଁ ନାହାନ୍ତି। ବାରିକଟି ଚଟପଟ ଉତ୍ତର ଦେଲା, ମୁଁ ତ ଅଛି। ଲୋକଟି କହିଲେ, ତୁମେ ଯଦି ଅଛ, ଦେଖିଲ ଏହି ମଣିଷମାନଙ୍କର ଏତେ ଲମ୍ବା ଆଉ ଦାଢ଼ି କାହିଁକି ଅଛି, କାହିଁକି ବଢ଼ିଛି? ବାରିକ କହିଲା, ଏ କି କଥା କହୁଛ? ସେମାନେ ମୋ ପାଖକୁ ନ ଆସିଲେ କେମିତି କାଟିବି? ସେତେବେଳେ ଲୋକଟି କହିଲେ, ସେହିପରି ତୁମେ ମଧ୍ୟ ଈଶ୍ୱରଙ୍କ ଦରବାରରେ ପହଞ୍ଚି ନାହଁ, ତେଣୁ ତୁମକୁ ଦୟା କରିବାର ସୁଯୋଗ ସେ ପାଇନାହାନ୍ତି। ସିଏ ଦୟା କରି ଚାଲିଛନ୍ତି। ତାଙ୍କ ଦୟା ଲାଭ କରିବାର ଯୋଗ୍ୟ ଆମକୁ ହେବାକୁ ହେବ। ତାଙ୍କର ବିଧାନ ଅନୁସାରେ ଚାଲି ତାଙ୍କ ନିକଟରେ ପହଞ୍ଚିବାକୁ ହେବ। ଆମକୁ ସତ୍ସଙ୍ଗ ଯାଇ ଠାକୁରଙ୍କର ନିକଟକୁ ଆହୁରି ନିକଟତର ହେବାକୁ ପଡ଼ିବ। ଠାକୁରଙ୍କୁ ଯେ ଆମେ କେବଳ ପୂଜା କରିଦେଲେ ହେବନି, କିମ୍ବା ମନ ଭିତରେ ନାମଧ୍ୟାନ କରିଦେଲେ ହେବନି, କିମ୍ବା ଇଷ୍ଟବୁଦ୍ଧି ବି କରିଦେଲେ ହେବନି। ଆମକୁ ଯଜନ ଯାଜନ କୀର୍ତ୍ତନ କରିବାକୁ ପଡ଼ିବ। ପ୍ରତ୍ୟେକ ଘରେ ଘରେ ବୁଲି ସମସ୍ତଙ୍କୁ ଦୀକ୍ଷିତ କରିବାକୁ ପଡ଼ିବ। ଯେତେ ବାର କହିବାକୁ ପଡ଼ିବ ପଛେ କହିବା, କିନ୍ତୁ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ।